କେତେ ଘଞ୍ଚ ଜଙ୍ଗଲ, କେତେବେଳେ ବି ହାତୀ ଆସିପାରେ। ଏଇ
ଚଲା ପଥ।
ଏମାନେ ଦେଖନ୍ତୁ, ହାତୀ ପାଉଲ ପକେଇଛି। ଏବାଟେ ଦେଇ ହାତୀ ପଶିକି ଯାଇଛି, ଜଙ୍ଗଲକୁ ଯାଇଛି। ହାତୀ ପାଉଲ ଏଇଠି ପଡ଼ିଛି। ଦେଖ କେତେ ବଡ଼ ହାତୀ। ବାବା
ପାର କରେଗା ଏ ଗଞ୍ଜେଇ ଖାଇ ପାଣି ଢାଳି ତାକୁ ବୋଲ ବମ୍।
ଶୋଇଛି ବାବା। ଉଠେଇ ଦବା। ହର ହର ବମ୍। ନେକ୍ସଟ ଷ୍ଟପେଜ ହେଉଛି ପେଙ୍ଗୁଆ, 15 କିଲୋମିଟର। ଚାଲ ଚାଲ ଚାଲ।
15 kilometre is 20 to 25।
20ରୁ 25 kilometre. ଆଜି 8ଟାରୁ ଉଠେଇଲୁ, 12ଟା ସୁଦ୍ଧା ଯାଇ ପହଞ୍ଚିବାର ଅଛି। ଦେଖ ତ, ଏବେଠାରୁ ଜଷ୍ଟ 200 ମିଟର ଖଣ୍ଡ ଆସିଛୁ।
ଚାଲେ ପେଙ୍ଗୁଆ କଣ ତୁ ପେଙ୍ଗେଇବୁ।
ହଉ, ଚାଲ ଚାଲ। ତ ଗାଈ, ସେମାନେ ଆଗରେ ଯାଉଛନ୍ତି ଆଉ ମୁଁ ପଛରେ ଯାଉଛି। ମୋତେ ଲାଗୁଛି 4 କିଲୋମିଟର ଖଣ୍ଡେ ହେଇଗଲାଣି। ଆଉ ଗୋଡ଼ ମାନେ ଅଲଗା ପ୍ରକାର ପେନ୍ କଲାଣି, ଲାଗୁନି ପାରିଗଲା ଭଳିଆ। ଦେଖ, ଚାଲ, କ'ଣ ହେଉଛି ଦେଖିବା। ତ ଗାଇଜ୍, ବହୁତ ସାରା ଷ୍ଟପେଜ୍ ପଳେଇଲାଣି ଆଉ ଗୋଟିଏ ଲାଷ୍ଟ ଷ୍ଟପେଜ୍ ଅଛି। 15 କିଲୋମିଟର ଚାଲି ପଳେଇଲୁ, କିଛି ଠିକ୍ ଠିକଣା ନାହିଁ। ବାକି ଗୋଡ଼ ଟିକେ ପେନ୍ ହେଉଛି, ତା ଛଡ଼ା ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚାଲ, କିଛି ଅସୁବିଧା ନାହିଁ, ଚାଲ। ତ ଗାଇସ୍, ଏଇଥର ଏକ୍ସପିରିଏନ୍ସ ମୋ ପାଇଁ ବି ଫାଷ୍ଟ। ବାକି ଆଗରେ ନାଦ ପକେଇ ପକେଇ ଯାଉଛନ୍ତି ସେ ବାବାଙ୍କ ନାଁ ନେଇକି, ହେଲେ ସେତେ ବାଟ ପାଇଁ ଯିବା ପାଇଁ ସେମାନେ ଜୋର ଚାଲୁଛନ୍ତି ନା, ଯାଇ ହେଉନି ସେତେ ବାଟ। ମୁଁ ଆପଣମାନଙ୍କୁ ଶୁଣେଇବି, ବହୁତ ଜଲ୍ଦି ଯାଇ ତାଙ୍କ ପାଖରେ ପହଞ୍ଚୁଛି। ଦେଖିଲ ବାହାରେ କେମିତି ଦେଖାଯାଉଛି, କେତେ ହାଇଟ୍ର ରୋଡ଼ଟା ଯାଇଛି, କେତେ ବିଲ, ଏ ପାଖର ନଈ, ବ୍ରାହ୍ମଣୀ ନଈ, ଏ ପାଖରେ ପୁରା ବିଲ, ମଝିରେ ଯାଇଛି ରୋଡ଼ଟା। କେତେ ହାଇଟ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଏ ଦେଖ, ତଳ ଦେଖ ଆଉ ରୋଡ଼ ଦେଖ, କେତେ ହାଇଟ୍, ଆପଣମାନେ ଡିଫରେନ୍ସଟା ଜାଣିପାରୁଥିବେ।
हर हर बम पार करेगा, पार करेगा, पार करेगा, पार करेगा। हर हर बम, हर हर बम, हर हर बम, हर हर बम। पार करेगा, पार करेगा, पार करेगा, पार करेगा, पार करेगा। हर हर बम।
ଫାଇନାଲି ଗୋଟେ ଗାଁଟା ଆସିକି ପହଞ୍ଚିଗଲୁ, ଯେଉଁ ଗାଁଟା ନାଁ ହେଉଛି ପେଙ୍ଗୁଆ। ଚୁଇଁ, ଚାଲ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ଏଇ ରହିଲା ବାଉଙ୍ଗି ହେରିକା, ଉପରକୁ ଟଙ୍ଗା ହେଇକି ଥୁଆ ହେଇଛି, ତଳେ ଲାଗିବନି ପାଣିଟା। ଆଉ ବାକି ସେମାନେ ଆସିକି ୟା ଆଗରୁ ଆସିକି ରୋଷେଇ କରୁଛନ୍ତି, ଦେଖିପାରୁଥିବେ ଏଠି ରୋଷେଇ ହେଉଛି। ଆଉ ଟାଇମ୍ ବର୍ତ୍ତମାନ 11ଟା ଖଣ୍ଡ ହେଲାଣି। ମୋ ଗାଡ଼ି ତିନିଟା, ଯେଉଁ ଗାଡ଼ି ତିନିଟାରେ ଆସିଥିନୁ, ସେ ଗାଡ଼ି ତିନିଟା ବି ଥୁଆ ହେଇଛି। ଭାଇ ଯାଇଛି ସେଠି ପାଣି ଆଣିବା ପାଇଁ, ମୁଁ ଏଠି ବସିଛି ଗୋଟେ ଗଛ ମୂଳରେ ଛାଇ, ଗୋଡ଼ଟା ଟିକେ ଆରାମ ଦେଉଛି। ପୁରା ଫୁଲିଗଲାଣି। ପୁଣି ଖାଇବା ପିଇବା, 3ଟା 3:30 ବେଳକୁ ପୁଣି ବାହାରିବ। ଏଇଟା ଜାଗାଟା ନାଁ ହେଲା ପେଙ୍ଗୁଆ। ବାକି ତାପରେ ଦେଖ ସେ ଜାଗା କ'ଣ, ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି। ଚାଲ। ଗୋଡ଼ର ଅବସ୍ଥା ଆଉ ନାହିଁ, ପୁରା ଖାଇଯାଇଛି। ଯେଉଁ ନାଲଗୋଡ଼ି ପାଇଁ ପୁରା ବେକାର ହେଇଗଲା। ଛାଡ଼, ଚାଲ, କିଛି ନାହିଁ। ଜୀବନରେ କେତେ କଷ୍ଟ ଆସିବ, କଷ୍ଟ ନ ସହିଲେ କେମିତି ହେବ? ବାକି ଏଟା ପାଣି ନା ମୁଁ ଜମା ପିଇଲେ ଭଲ ଲାଗୁନି, ସେଇଥିପାଇଁ ମୁଁ ଯାଇ ନେଇକି ଆଇଲି ଗୋଟେ 40 ଟଙ୍କିଆ ସ୍ପ୍ରାଇଟ୍ଟେ, ତ ପିଇବା। ଗାଇସ୍, ବାହାରର ସିନରୀ ଟିକେ ଦେଖ। ଟିକେ ଦୂରର ପାହାଡ଼ ଗୁଡ଼ାକ ଅଛି, କ୍ୟାମେରାରେ ଭିଜିବୁଲ୍ ହେଉନି, କିନ୍ତୁ ଦେଖ, ଟିକେ ଦୂରର ପାହାଡ଼ ଗୁଡ଼ା ଅଛି। ଟିକେ ଦୂର ମାନେ ଏଠି ଦେଖାଯାଉଛି ନା, 10 କିଲୋମିଟର ଖଣ୍ଡ ହେବ। ବର୍ତ୍ତମାନ ସେ ଥଣ୍ଡାଟା ଆଣି ପିଉଛୁ। ଯେଉଁ ଗରମ ହେଉଛି, ମୁଁ ଏଇଟା ଆପଣଙ୍କୁ ଗୋଟେ ଦେଖେଇଲି, ମୁଁ ତା ଭିତରେ ଦୁଇଟା ଆଣିକି ପିଇ ସାରିଲିଣି। ଏଇଟା 3 ନମ୍ବରର ଥଣ୍ଡା। ପେଟ ଭାରି ଜୋରେ ଗରମ, ପୁରା ଅବସ୍ଥା ଖରାପ। ଫାଷ୍ଟ ଗୋଟିଏ ଷ୍ଟପେଜ ହିଁ ଯାଇଛି। ବାକି ଯେଉଁ ଜାଗାଟା ଆମେ ରହିଛୁ, ସେ ଜାଗାଟା ଗୋଟେ ହାଟଟେ ହୁଏ, ମାନେ ପ୍ରତ୍ୟେକ ସୋମବାରକୁ, ନା ସରି, କାଲିକି ହେବ ହାଟ। କାଲି ହେଉଛି ରବିବାର, ତ କାଲି ହାଟ ପଡ଼େ ଏଇ ଜାଗାଟାର। ବାକି ଆମ୍ବ ଗଛ ଅଛି।
ପୁରା ଛାଇ ଜାଗାଟା, ଭଲ ଲାଗୁଛି ରହିବା ପାଇଁ। ସେଥିପାଇଁ ଆମେ ଆଜି ଏଠି ଷ୍ଟେ କରିବୁ, ମାନେ ଗାଧୁଆଳଟା ଖାଇଦେଇ ପିଇଦେଇ ପୁଣି ବାହାରିବୁ। ନେକ୍ସଟ ଷ୍ଟପେଜ କ'ଣ ବେ? ନେକ୍ସଟ ଷ୍ଟପେଜ ଯେଉଁ ଷଡ଼ଙ୍ଗୀ। ତ ମୁଁ ଆକ୍ଚୁଆଲି ଷଡ଼ଙ୍ଗୀର ପାଣି ଉଠେଇବା କଥା, କିନ୍ତୁ ମୁଁ କହିଲି ସବୁ ଉଠାଉଛନ୍ତି, ସେଇଠୁ ଉଠେଇଦେବା। ଆଉ ଗୋଡ଼ର ଅବସ୍ଥା ପୁରା ଖରାପ, ରକ୍ତ ବାହାରିଲାଣି ଏଇଠୁ। ତ ଗାଇସ୍ ଦେଖ, ଖିଆ ପିଆ ସବୁ ସରିଗଲା। ସେଥିପାଇଁ ଆଉ କିଛି ସମୟ ପରେ ଆମେ ବାହାରିକି ଯିବୁ ଷଡ଼ଙ୍ଗୀ ପୁଣି ଆଉ ଚାଲି ଚାଲିକା। ବେ, ଆଗଟା ଗୋଟେ ନଈଟା ନା କ'ଣ ବେ? ପାଣି ଆସୁଛି ଦେଖିନି ଆଗର ଦେଖ କେମିତି ଚାରିପାଖର ନଜାରା। ରାସ୍ତାଘାଟ ଦେଖ, ଗୋଡ଼ି, ଚାଲି ହଉନି ଜମା, ଅବସ୍ଥା ଖରାପ ହେଇଯାଉଛି। ପାହାଡ଼ କର ଦେଇକି ପୁରା ବାହାରର ଭିଉ। ଅବସ୍ଥା ପୁରା ଖରାପ ହେଇଯାଉଛି। ତାହେଲେ ଏଇ ଯୋଉ ଗୋଡ଼ି ଗୁଡ଼ା ଉଠିଛି, ସେଟା ପୁରା ଅବସ୍ଥା ଖରାପ କରିଦେଉଛି ଗୋଡ଼ର। ମାଲୋ, କେତେ ଘଞ୍ଚ ଜଙ୍ଗଲ, କେତେ ଘଞ୍ଚ ଜଙ୍ଗଲ ଖାଲି ଦେଖ। ଆମେ ପାର ନେଇକି ଯାଉଛୁ ଭାର। ଜଙ୍ଗଲ, କେତେବେଳେ ହାତୀ ଆସିପାରେ। ଏଇ
ଚଲା ପଥ।
ହାତୀ ଚଲା ପଥ ବୋର୍ଡ ମରା ହେଇଛି। ହାତୀ ମୁଣ୍ଡ ସିନା କଣା କରିଦେଇଛନ୍ତି, କିନ୍ତୁ ହାତୀ ଏବାଟ ଦେଇ ଆସେ। ଏମାନେ ଦେଖନ୍ତୁ, ହାତୀ ପାଉଲ ପକେଇଛି, ଏବାଟ ଦେଇ ହାତୀ ପଶିକି ଯାଇଛି, ଜଙ୍ଗଲକୁ ଯାଇଛି। ହାତୀ ପାଉଲ ଏଇଠି ପଡ଼ିଛି, ଦେଖ କେତେ ବଡ଼ ହାତୀ ପାଉଲଟେ, ହାତୀ ପାଉଲ। ବାକି ପିଚୁ ତ ଏତେ ଜୋର ଗରମ, ତୁମେ କୁହନା କୁହନା, ଅବସ୍ଥା ପୁରା ଖରାପ ହେଇଯାଉଛି। ପିଚୁ ଗରମକୁ ଚାଲି ହଉନି। ଓଃ, 4ଟା ଖଣ୍ଡ ହେଲାଣି, କି ଗରମ ମାଲୋ। ଜଙ୍ଗଲଟା କେତେ ଗଭୀର ଖାଲି ଦେଖ। Danger, construction work in progress. ଏଟା କ'ଣ ଲେଖା ହେଇଛି? Calculation work in progress, go slow. ଆଗରୁ ଗୋଟେ ବ୍ରିଜ୍ ବନା ହେଉଛି, ସେଥିପାଇଁ। ଜଙ୍ଗଲ ତ ଭୟାନକ ହେଇ ହେଇ ଆସୁଛି ବେଳକୁ ବେଳ, ରୋଡ଼ ବି ସେଇ ଅନୁସାରେ ଭୟାନକ। ଆଲୋ, ଗୋଟେ ନଈଟେ କି କ'ଣ ଗୋଟେ ଯାଇଛି ନାଳ ଭଳିଆ, ସେଥିପାଇଁ ବ୍ରିଜଟା ତିଆରି ହେଇଛି। ଫାଇନାଲି ଗାଇଜ୍, ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚି। ରାତି 7ଟା ହେଇଗଲା ଆସି ପହଞ୍ଚୁ ପହଞ୍ଚୁକା। ମେଘ ବି ଉଠିଲା, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଯୋଉ ଅବସ୍ଥା ମୋର ହେଇଛି ନା ଭାଇ, କୁହନା କୁହନା, ଚାଲି ବି ପାରୁନି ଠିକ୍ରେ। ମୋ ଗୋଡ଼ ମାନେ ପୁରା ଫୁଲିକି, ଆପଣଙ୍କୁ ଦେଖେଇ ହେବନି। ତ ମୁଁ ଡେ ବ୍ଲଗ୍ରେ ଦେଖେଇବି, କିନ୍ତୁ ରାତିରେ ଦେଖା ହେବନି କିଛି। ଆଉ ସେଠି ଗୋଟେ ମେଲୋଡ଼ି ହେଉଛି, ମେଲୋଡ଼ି କତିକି ଚାଲ ଯିବା। ସେଠି ସବୁ ବାହୁଙ୍ଗି ରଖିଦେଇଛି, ମୋ ଅବସ୍ଥା ପୁରା ମାନେ ଢିଲା। ଚାଲ ଯିବା, ଚାଲ ସେ ମେଲୋଡ଼ି ପାଖକୁ। ଚାଲି ବି ପାରୁନି ଭାଇ, କ'ଣ କହିବି ଆଉ, ଆସିବାଟା ଏତେ ମୋତେ ଇଏ ହେଇଗଲା। ଚାଲ ଚାଲ। ଆମର ବାହୁଙ୍ଗିଟା ସବୁ ଏଇଠି ରହିଗଲା, ଆପଣମାନଙ୍କୁ ଦେଖାଯାଉନଥିବ ଅନ୍ଧାରର। ବାକି ସବୁ ବାହୁଙ୍ଗିଟା ରହିଗଲା। ଆଉ ଏଠି ହେଉଛି ମେଲଣ। ତ ଗାଇସ୍, ବାକି ଏଠି ସବୁ ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଭିତରେ। ଆଉ ଏଇଟା ହେଲା ରହିବା ଜାଗା, ଏଇଠି ରାତିରେ ଷ୍ଟେ ହବ ଆଜି ରାତିରେ। ବାକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଆଉ।
ସେ ଗୀତ ଗାଇକି ତ ପଳେଇବେ, ଆଉ ତାପରେ ଆଉ କଣ ଗାଇବେ?
ଆଉ ଅବସ୍ଥା ପୁରା ଶୋଚନୀୟ ଭାଇ, ଆଉ କିଛି କହିହେବନି। ଦେଖାହବ କାଲି ପୁଣି।